ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀକୁ ଫେରିବା ପାଇଁ ବ୍ୟତିବ୍ୟସ୍ତ ବିଜେଡିର ପାୱାରଫୁଲ ନେତା ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। କୋରେଇ ଲୋକଙ୍କର ପୁଣି ଆସ୍ଥାଭାଜନ ପାଇଁ ବବି ଆରମ୍ଭ କରିଛନ୍ତି ଗୋଟି ଚାଳନା। ଯାଜପୁର ମୋ ପାଇଁ ଦେବକୀ ମା ଏବଂ କୋରେଇ ମୋ ପାଇଁ ଯଶୋଦା ମା ବୋଲି କହିଛନ୍ତି ବବି। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ବନ୍ଧୁମିଳନ ଅନୁସାରେ ଗୋଟେ ଅବସର ଥିଲା ବନ୍ଧୁମିଳନ କାର୍ଯ୍ୟକ୍ରମର, ସେଇଠି ଏହା କହିଛନ୍ତି ବବି। ଷଠିପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିଲେ ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କୋରେଇ ଏବଂ ଯାଜପୁର ଦୁଇ ପଡ଼ୋଶୀ ନିର୍ବାଚନ ମଣ୍ଡଳୀକୁ ନେଇ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ବାବାଙ୍କର ନିଶ ଚେଞ୍ଜ ହୋଇନି କି କୋରେଇ ଲୋକ ଚେଞ୍ଜ ବି ହୋଇନାହାନ୍ତି। ମା ଜିତିବା ହାରିବା ବଡ଼ ନଥିଲା ମୋ ପାଇଁ, ମୋ ଘରକୁ ଫେରିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ନବୀନ ବାବୁଙ୍କ ପାଇଁ ମୋ ମା ଘରକୁ ଫେରିଛନ୍ତି। କୋରେଇ ମା ଏବଂ କୋରେଇବାସୀଙ୍କ ପାଇଁ ମୁଁ ସେବା କରୁଛି ଏବଂ କରୁଥିବି। ଆମର କ୍ଷମତା ଦରକାର ନାହିଁ, ଆଶୀର୍ବାଦ ଦରକାର ବୋଲି ସେ କହିଛନ୍ତି। ନବୀନ ବାବୁ ବହୁତ ଦେଇଛନ୍ତି, ଆମେ ଲୋକଙ୍କର ସେବା କରିବାକୁ ପ୍ରତିବଦ୍ଧ ଅଛୁ ଏବଂ ସେ ବାବଦରେ ସେ ପରାମର୍ଶ ବି ଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ କୋରେଇରୁ ବିଜେଡିରୁ ଟିକେଟ୍ ପାଇଥିଲେ, ନିର୍ବାଚନ ଲଢ଼ିଥିଲେ ଏବଂ ପରାଜିତ ହୋଇଥିଲେ। ସେବେଠୁ ପ୍ରଣବ ପ୍ରକାଶ ଦାସଙ୍କୁ କୋରେଇରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ପଞ୍ଚାୟତ ନିର୍ବାଚନ ସହିତ ଆଗାମୀ 2029 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରଣବ ଏବେଠାରୁ ଗୋଟି ଚାଳନା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି।